ସିଏମ୍ସି ମେୟର ନିର୍ବାଚନକୁ ନେଇ ବେଶ କିଛି ଦିନ ଧରି ଦେଖାଦେଇଥିବା ଆଶା ଓ ଆଶଙ୍କା ଏବେ ଦୂର ହୋଇଯାଇଛି। ଆସନ୍ତାକାଲି ମେୟର ନିର୍ବାଚନ ଠିକ୍ ଭାବରେ ହେବ। ତେଣୁ ଏ ନେଇ ଆଜି ହାଇକୋର୍ଟ ଦାୟର ହୋଇଥିବା ମାମଲାକୁ ହାଇକୋର୍ଟ ଖାରଜ କରିବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। 21 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ନିର୍ବାଚନ କରିବା ପୂର୍ବରୁ ମେୟର ନିର୍ବାଚନ କରାଗଲେ ଏ ଆଇନର ଉଲ୍ଲଂଘନ ହେବ ଦର୍ଶାଇ କନକଲତା ନାୟକ ନାମକ ଜଣେ ମହିଳା କରିଥିବା ଆବେଦନକୁ ହାଇକୋର୍ଟ ଆଜି ଖାରଜ କରିଛନ୍ତି। ତେବେ ସେ ପ୍ରସଙ୍ଗରେ ତାଙ୍କର ସେ ଭଳି ମାମଲା ଦାୟର କରିବାର ଅଧିକାର ଅଛି ନା ନାହିଁ ଏବଂ ସେ ମାମଲାରେ ଗୁରୁତ୍ୱ ଅଛି ନା ନାହିଁ, ଏ ପ୍ରସଙ୍ଗରେ ହାଇକୋର୍ଟ କୌଣସି ବିଷୟରେ ଆଲୋଚନା ନ କରିଥିଲେ ମଧ୍ୟ ନିର୍ବାଚନ କମିଶନ ଜାରି କରିଥିବା ବିଜ୍ଞପ୍ତିରେ କୌଣସି ତ୍ରୁଟି ନାହିଁ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ମୋଟ ତିନୋଟି ଦିଗକୁ ନେଇ ଏ ପ୍ରକାର ମାମଲା ଦାୟର କରାଯାଇଥିଲା। ତେବେ କେବଳ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଆଧାରରେ ନିର୍ବାଚନ କରାଯାଇପାରିବ ଏବଂ ଏଥିରେ କୌଣସି ପ୍ରକାର ନିର୍ବାଚନ ଆଇନର ଉଲ୍ଲଂଘନ ହେଉନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଫଳରେ ଆସନ୍ତାକାଲି ହେବାକୁ ଥିବା ମେୟର ନିର୍ବାଚନ ହେବାର ବାଟ ଏବେ ସ୍ପଷ୍ଟ ହୋଇଛି।
ପୋଲିସ କମିଶନରେଟ୍ ଅଧୀନସ୍ଥ ଜଟଣୀ ଥାନା ଅଧୀନରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଜଟଣୀର ଲୋକ କଲୋନୀରେ ଏକ 9 ବର୍ଷର ନାବାଳିକାକୁ ଅଭିଯୁକ୍ତ ବଳାତ୍କାର କରି ଗିରଫ ହୋଇଛି। ଅଭିଯୁକ୍ତ ଜଣକ ସେହି ଜଟଣୀ ଅଞ୍ଚଳର। ତେବେ ଅଭିଯୁକ୍ତର ନାଁ ଅହିରାଜ ନାୟକ ଏବଂ ନିକଟରେ ସେ ଏକ ଅପରାଧରେ ଜାମିନରେ ଆସିଥିଲା ଏବଂ ଜାମିନରେ ଆସି ପୁଣି ଏଭଳି ଏକ ଅପରାଧ ଘଟାଇଛି। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ଜଣକ ନାବାଳିକାର ଘରେ ଚାଲାକ ରୂପେ ପ୍ରବେଶ କରି ନାବାଳିକାର ପାଟିକୁ ବନ୍ଦ କରି ତାକୁ ଟେକି ନେଇଥିଲା ଏବଂ ଘରଠାରୁ କିଛି ଦୂରକୁ ଯାଇ ତା ସହିତ ବଳାତ୍କାର କରିଥିଲା ଏବଂ ବଳାତ୍କାର କରିବା ପରେ ନାବାଳିକାଟିକୁ ତାର ଘରେ ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଏନେଇ ନାବାଳିକାର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଅହିରାଜ ନାୟକକୁ ପୋଲିସ ଗିରଫ କରିଛି। ତେବେ ପୀଡ଼ିତାଙ୍କ ଅବସ୍ଥା ଖରାପ ଥିବାରୁ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଏବେ ପୀଡ଼ିତାଙ୍କ ଅବସ୍ଥା ଭଲ ରହିଛି ଏବଂ ତାର ଅବସ୍ଥା ସ୍ୱାଭାବିକ ରହିଛି।
ବାଲେଶ୍ୱରରେ ଉଦ୍ଘାଟନ ହେବାକୁ ଥିବା ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ ପଡ଼ିଆ ନିକଟରେ ଆଜି ଭୋରୁ ଏକ ଅଘଟଣ ଘଟିଯାଇଛି। ମେଳାର ମୁଖ୍ୟ ଫାଟକରେ ହୋର୍ଡିଂ ବାନ୍ଧୁଥିଲା ବେଳେ ବିଦ୍ୟୁତ ଆଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ସ୍ଥାନୀୟ ବାଲୁ ବଜାରର ଶେଖ ଅର୍ଷଦ ଅଲି ଓ ଶେଖ ରାଜନ। ମେଳା ପାଇଁ ବିଭିନ୍ନ ସ୍ଥାନରେ ହୋର୍ଡିଂ ଓ ଫ୍ଲେକ୍ସ ଲଗାଇବା ପାଇଁ ଠିକାଦାର ନିଯୁକ୍ତ କରାଯାଇଥିଲା। ଆଉ ଠିକାଦାରଙ୍କ ତରଫରୁ ଅସରଦ ଓ ରାଜନ ଦୁଇ ଜଣ ହୋର୍ଡିଂ ବାନ୍ଧୁଥିଲା ବେଳେ ପବନରେ ଉଡ଼ିଯାଇ ହୋର୍ଡିଂଟି ନିକଟରେ ଥିବା 11 କେଭି ତାରରେ ସଂଯୋଗ ହୋଇଯାଇଥିଲା। ଫଳରେ ଅର୍ଷଦ ଓ ରାଜନ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ମେଳାରେ କାମ କରୁଥିବା ଠିକା କର୍ମଚାରୀମାନେ ସେମାନଙ୍କର କାମ ବନ୍ଦ କରିଦେଇଥିଲେ। ଆଉ ପ୍ରଶାସନ ସହିତ ଏ ବିଷୟରେ ଆଲୋଚନା କରିବା ପରେ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିସହିତ ମୃତକଙ୍କ ପରିବାରକୁ ଶବ ସଂସ୍କାର ପାଇଁ ରେଡକ୍ରସ ତରଫରୁ 20,000 ଟଙ୍କା ଏବଂ ଠିକାଦାରଙ୍କ ତରଫରୁ 40,000 ଟଙ୍କା ଦିଆଯାଇଛି।
କେନ୍ଦ୍ର ସରକାର ଓଡ଼ିଶାକୁ ଯଥେଷ୍ଟ ମରୁଡ଼ି ସହାୟତା ଦେଇଛନ୍ତି। ଯେଉଁ ରାଶି ଦାବି କରିଥିଲା ରାଜ୍ୟ, ତାର 35% ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ୟୁପିଏ ଅମଳରେ ମାତ୍ର 5% ଦିଆଯାଇଥିଲା ବୋଲି କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ଡେଡଲାଇନ୍ ପୁରି ଯାଇଥିଲେ ବି କେବିକେର 8ଟି ଜିଲ୍ଲାର ପ୍ଲାନିଂ ରିପୋର୍ଟ ରାଜ୍ୟ ସରକାର ଏଯାଏଁ ଦେଇନଥିବା ସେ କହିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଏହାର କାରଣ ଖୋଜି ନିରାକରଣ କରାଯିବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡି ପ୍ରଶ୍ନ କରିଛି ଯେ ୟୁପିଏ ସହ କାହିଁକି ତୁଳନା କରାଯାଉଛି। କଂଗ୍ରେସ ବି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି। କେନ୍ଦ୍ର କୃଷିମନ୍ତ୍ରୀ ସିଞ୍ଚନ ଯୋଜନା, ଫସଲ ବୀମା ଯୋଜନା, ସଏଲ୍ କାର୍ଡ, ଜୈବିକ କୃଷି ତଥା ବିପର୍ଯ୍ୟୟ ପ୍ରଶମନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଅମାନ୍ତପୁର ଗାଁରେ। ଅମାନ୍ତପୁର ଗାଁରେ ଭୁବନ ନାୟକ ଓ ତାଙ୍କ ଭାଇ ଅର୍ଜୁନ ନାୟକ ଜମିଜମା ବିବାଦ କାରଣରୁ ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ମୃତ ଭୁବନଙ୍କ ପରିବାର ବର୍ଗ। ପୂର୍ବରୁ ଭୁବନ ଓ ଅର୍ଜୁନଙ୍କ ମଧ୍ୟରେ ଜମିଜମାକୁ ନେଇ ବିବାଦ ଲାଗି ରହି ଆସୁଥିଲା। ଏନେଇ ପୂର୍ବରୁ ମୃତ ଭୁବନ ଜରପଡ଼ା ଥାନାରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଜରପଡ଼ା ପୋଲିସ ଉଚିତ ପଦକ୍ଷେପ ନ ନେଇଥିବାରୁ ଯାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଥିଲା ବୋଲି ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଆଉ ହତ୍ୟାକାଣ୍ଡର ଶିକାର ହୋଇଥିଲେ ଭୁବନ। ଆଜି ସକାଳେ ଭୁବନ ଓ ଭାଇ ଅର୍ଜୁନଙ୍କ ମଧ୍ୟରେ ଜମିଜମାକୁ ନେଇ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ଭୁବନକୁ ଆକ୍ରମଣ କରିଥିଲେ। ଭୁବନକୁ ପ୍ରଥମେ ଜରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ମୃତ ଭୁବନଙ୍କ ପରିବାର ବର୍ଗ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ପୋଲିସ ଘଟଣାର ଅନୁସନ୍ଧାନ ଓ ତଦନ୍ତ ଆରମ୍ଭ କରିଛି। ମାତ୍ର କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ବହୁ ଚର୍ଚ୍ଚିତ ନବଗଠିତ ଚମ୍ପୁଆ ଏନ୍ଏସି ନିର୍ବାଚନର ଆଜି ଫଳାଫଳ ଘୋଷଣା ହୋଇଛି, ଯେଉଁଥିରେ ବାଜିମାତ କରିଛି ବିଜେଡି। 13ଟି ସିଟ୍ରୁ 9ଟି ସିଟ୍ ବିଜେଡି ନେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ 4ଟି ସିଟ୍ ଜିତିଛନ୍ତି। 13ଟି ୱାର୍ଡ ପାଇଁ ଫଳାଫଳ ଜାଣିବାକୁ ଆଜି ସକାଳ 8ଟାରେ ଆରମ୍ଭ ହୋଇଥିଲା ଭୋଟ ଗଣତି କାର୍ଯ୍ୟକ୍ରମ। 4ଟି ଟେବୁଲରେ 4ଟି ପର୍ଯ୍ୟାୟରେ 13ଟି ଇଭିଏମ୍ର ଭୋଟ ଗଣତି କାର୍ଯ୍ୟକ୍ରମ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା ଏହି ଗଣତି କାର୍ଯ୍ୟକ୍ରମ। ଚମ୍ପୁଆ ଏନ୍ଏସିର ଏହି 13ଟି ଆସନରୁ 9ଟି ବିଜେଡି ଅକ୍ତିଆର କରିଥିବା ବେଳେ 4ଟି ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଛି। ତେଣୁ ପରିଷଦ ଅଧ୍ୟକ୍ଷା ପାଇଁ 7ଟିରୁ ଉର୍ଦ୍ଧ୍ୱ ଆସନ ଦରକାର ପଡ଼ୁଥିବା ବେଳେ ବିଜେଡି ହାତରେ 9ଟି ଆସନ ଥିବାରୁ ଚେୟାରମ୍ୟାନ୍ ପଦଟି ବିଜେଡି ପାଇଁ ସ୍ପଷ୍ଟ ହୋଇଛି। ହେଲେ ବିଜେଡିର ଏହି ସଫଳତା ସାଂସଦଙ୍କ ୱାର୍ଡଙ୍କ ପାଇଁ ଫିକା ପଡ଼ିଯାଇଛି, କାରଣ ସାଂସଦଙ୍କ ଘରକୁ ଲାଗିଥିବା 2ଟି ୱାର୍ଡ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଛି, ଯାହା ସାଂସଦଙ୍କର ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତାକୁ ପଦାରେ ପକାଇଛି। କେନ୍ଦୁଝର ଜିଲ୍ଲାରେ କମ୍ ସଂଖ୍ୟକ ସିଟ୍ ହାତେଇ ମଧ୍ୟ ପୌରଗାଦି ଅକ୍ତିଆର କରିବାର ନଜିର ରହିଛି। ତେବେ ଚମ୍ପୁଆରେ ଅଧ୍ୟକ୍ଷା ମକୁଟ କିଏ ପିନ୍ଧିବ ତାହା ଏବେ ବଡ଼ ପ୍ରଶ୍ନ।
କେନ୍ଦ୍ରାପଡ଼ା ବଗଡ଼ା କୃଷି ଋଣ ସମବାୟ ସମିତିର ସମ୍ପାଦକ କାଳନ୍ଦୀ ଚରଣ ବିଶ୍ୱାଳଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ଉ ହୋଇଛି। ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ପାଇଲା ପରେ ଭିଜିଲାନ୍ସ କଟକର ଏକ ସ୍ୱତନ୍ତ୍ର ଟିମ୍ ଆଜି କେନ୍ଦ୍ରାପଡ଼ା ସକାଳୁ ସକାଳୁ ଗସ୍ତ କରିଥିଲେ ଏବଂ ଭୋରୁ ଭୋରୁ ଏକ ସଙ୍ଗରେ ତାଙ୍କର ଘର ଏବଂ ତାଙ୍କ ଗାଁରେ ଥିବା ଅନ୍ୟ ଏକ ଘର ଏବଂ ଛଅଘରିଆରେ ଥିବା ଶ୍ୱଶୁର ଘର ଏବଂ ଅଫିସ ଉପରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ଏହା ବାଦ ଆୟର ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ଏବଂ ତାଙ୍କର ଜମିବାଡ଼ି କେତେ ରହିଛି, ବାହାରେ ଜମିବାଡ଼ି କେତେ କିଣିଛନ୍ତି କି ନାହିଁ ଏବଂ ତାଙ୍କର ସୁନା ରୂପା କେତେ ଅଛି, ଏମିତି ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଉଛି। ଏହା ସହିତ ଇନ୍ସୁରାନ୍ସ ପାଖରୁ ଆରମ୍ଭ କରି ଜମି ପଟା ପର୍ଯ୍ୟନ୍ତ ସବୁ କାଗଜପତ୍ରକୁ ତନଖି କରାଯାଉଛି ଏବଂ ତନଖି ପରେ ଯାହା ଆୟୁର୍ଭୂତ ସମ୍ପତ୍ତି ରହିଥିବ ତା ଉପରେ କେସ୍ କରାଯିବ ଏବଂ ସ୍ୱତନ୍ତ୍ର ସର୍ଚ୍ଚ ୱାରେଣ୍ଟ ଅଣାଯିବା ପରେ ଏହି ତନଖି ଚାଲିଛି ଏବଂ ତନଖି ପରେ ପୁଣି କେସ୍ ଚାର୍ଜସିଟ୍ ହେବ କି କ'ଣ କରାଯିବ, ଗିରଫ କରାଯିବ, ଏମିତି ବିଭିନ୍ନ ପ୍ରକାର ଦିଗକୁ ଲକ୍ଷ୍ୟ କରାଯାଇ ଏହି ସୋସାଇଟି ସେକ୍ରେଟାରୀଙ୍କୁ ନିଆଯିବ।
ମ୍ୟାଟ୍ରିକ୍ ସଂସ୍କାର ପ୍ରକ୍ରିୟାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଫର୍ଦ୍ଦ। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଆଜି ଘୋଷଣା କରିଛନ୍ତି। ଏଣିକି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ, ସମସ୍ତ ସୂଚନା, ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଏ ସମ୍ପର୍କିତ ସମସ୍ତ ସୂଚନା ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ପାଇପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ indiaresults.com, www.indiaresults.com ଏକ ସାଇଟ୍ ରହିଛି ଏବଂ ଏହି ସାଇଟ୍ରେ ସେ ସମସ୍ତ ତଥ୍ୟ ଉପଲବ୍ଧ ହେଉଛି। ଅବଶ୍ୟ ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ନିଜ ସ୍କୁଲର କୋଡ୍ ବ୍ୟବହାର କରି ସେ ସାଇଟ୍କୁ ଯାଇ ନିଜର ସ୍କୁଲ କୋଡ୍ ବ୍ୟବହାର କରି ନିଜ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ପ୍ରଥମ କଥା ହେଉଛି, ସେମାନଙ୍କର ସ୍କୁଲର ଛାତ୍ରଛାତ୍ରୀ କେଉଁ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ରୋଲ୍ ନମ୍ବର କୋଡ୍ କ'ଣ ରହିଛି ଏବଂ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଉପଲବ୍ଧ ହେବ ଏବଂ ସେମାନେ କେତେ ଜଣ ପରୀକ୍ଷାର୍ଥୀ ତାଙ୍କ ସ୍କୁଲର ରହିଛନ୍ତି, ଏ ସମ୍ପର୍କିତ ସମସ୍ତ ତଥ୍ୟ ସ୍କୁଲ କର୍ତ୍ତୃପକ୍ଷ ପାଇପାରିବେ ଏବଂ ସେମାନଙ୍କର ପରୀକ୍ଷାର୍ଥୀମାନଙ୍କୁ ସୂଚିତ କରିପାରିବେ। ପ୍ରତ୍ୟେକ ପତ୍ର ବିନିମୟ ପରୀକ୍ଷାର୍ଥୀମାନଙ୍କୁ ଏକ ୟୁନିକ୍ କୋଡ୍ ବୋର୍ଡ କର୍ତ୍ତୃପକ୍ଷ ପ୍ରଦାନ କରିଛନ୍ତି। ସେମାନେ ନିଜର ୟୁନିକ୍ କୋଡ୍ ଅଥବା ନିଜ ନାମ ସହିତ ନିଜ ମାଆଙ୍କ ନାମ ୱେବସାଇଟ୍ରେ ସାଇନ୍ ଆଉଟ୍ କଲା ପରେ ବା ୱେବସାଇଟ୍ରେ ଆବେଦନ କଲା ପରେ ସେ ନିଜର ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ତେବେ ଆଗାମୀ ଦିନରେ ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟା ଆହୁରି ସହଜ ଏବଂ ସରଳ ହେବ, ପରୀକ୍ଷା ପରିଚାଳନା ଆହୁରି ଶୃଙ୍ଖଳିତ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି।
9 ଦଫା ଦାବି ନେଇ ବୁର୍ଲା ଭୀମସାରର ଜୁନିୟର ଡାକ୍ତର ସଂଘ ଚଳାଇ ଆସିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଜି ସ୍ଥଗିତ ଘୋଷଣା କରିଛି। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସେହି ସମୟ ମଧ୍ୟରେ ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ଫେବୃଆରୀ ମାସ 1 ତାରିଖରୁ ଆଉ ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି କହିଛନ୍ତି ଜେଡିଏର ସଭାପତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜି ସନ୍ଧ୍ୟାରେ ଶେଷ ହୋଇଥିବା ଜିବି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ତା ସହିତ ଡାକ୍ତରମାନେ ଆଜି ସନ୍ଧ୍ୟାରେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ରୋଗୀ ସେବା ସ୍ୱାଭାବିକ ହୋଇଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖରୁ ବୁର୍ଲା ଭୀମସାରର ଜୁନିୟର ଡାକ୍ତର ସଂଘ 9 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲା। ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା ରୋଗୀ ସେବା ଉପରେ। ତେବେ ଗତକାଲି ଜେଡିଏର 10 ଜଣ ପ୍ରତିନିଧି ମଣ୍ଡଳୀ ଭୀମସାର ନିର୍ଦ୍ଦେଶକ, ଅଧ୍ୟକ୍ଷ ଏବଂ ଅଧୀକ୍ଷକ ଏବଂ ତାଙ୍କ ସହିତ ସମ୍ବଲପୁର ବିଧାୟକ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଜେଡିଏର ଯେଉଁ 9 ଦଫା ଦାବି ରହିଛି ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରାଯିବ।
କଟକ ସହରରେ ଗୁଡ଼ି ଉଡ଼ା ଏବେ କାଳ ହେଇଛି। କଟକ ସହରରେ ଗୁଡ଼ି ଉଡ଼ାକୁ ନେଇ ଗତ କିଛି ଦିନ ତଳେ କିଛି ଲୋକ ଆହତ ହେବା ସହିତ ଜଣେ ଛାତ୍ରୀର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ସମଗ୍ର ସହରରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଏହି ଘଟଣା ପରେ ସବୁ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଟକରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକର ବହୁ ବୁଦ୍ଧିଜୀବୀଙ୍କ ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ସୂତା, ଯେଉଁ ମାଞ୍ଜା ଦିଆ ସୂତା ଓ ପ୍ଲାଷ୍ଟିକ ସୂତାକୁ କଟକ ସହରରେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯିବ ଏବଂ ଛାତ ଉପରେ ଓ ରାସ୍ତାରେ ଗୁଡ଼ି ଉଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏହି ଘଟଣାରେ ଗତକାଲି ଜିଲ୍ଲାପାଳ ଏକ କମିଟି ଗଠନ କରିବେ ବୋଲି କହିଥିଲେ ଏବଂ ତାହାକୁ ନେଇ ଆଜି ଏକ ସ୍କ୍ୱାଡ୍, ଦୁଇଟି ସ୍କ୍ୱାଡ୍ ଗଠନ ହେଇଛି। ଦୁଇଟି ସ୍କ୍ୱାଡ୍ କଟକର ବିଭିନ୍ନ ଅଞ୍ଚଳ ବୁଲି ଏଇ ଯେଉଁ ଗୁଡ଼ିର ସୂତା ରହିଛି, ମାଞ୍ଜା ଦିଆ ସୂତା ଏବଂ ଯେଉଁ ପ୍ଲାଷ୍ଟିକ ସୂତା ରହିଛି, ତାକୁ ସେଗୁଡ଼ିକ ଚଢ଼ଉ କରିକି ବ୍ୟାନ୍ କରୁଛନ୍ତି। ଦୁଇଟି ଟିମ୍ର ନେତୃତ୍ୱ ଦୁଇ ଜଣ ଡେପୁଟି କଲେକ୍ଟର ନେଉଛନ୍ତି, ତାଙ୍କ ସହିତ ପୋଲିସ ବି ଅଛନ୍ତି। ସେମାନେ କଟକର ପିଠାପୁର ହେଉ, ହରିପୁର ହେଉ, କଲେଜ ସ୍କୋୟାର, ବକ୍ସି ବଜାର ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି ଏବଂ ଦୋକାନ ଗୁଡ଼ିକ ବୁଲି ଦେଖୁଛନ୍ତି କେଉଁ ଜାଗାରେ ପ୍ଲାଷ୍ଟିକ ସୂତା ଏବଂ ମାଞ୍ଜା ସୂତା ରହିଛି, ତାକୁ ସିଜ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗୁଡ଼ି ଉଡ଼ା ଖେଳ ହେଉ କାଳ ନ ହେଉ।
ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ସଦୃଶ ଅନ୍ୟ ଏକ ଦ୍ୱିତୀୟ ଭବ୍ୟ ମନ୍ଦିର ନିର୍ମାଣ ଆରମ୍ଭ କରାଯାଇଥିଲା ପୁରୀ ସିପ ସରୁବାଲି ମୌଜାରେ ଇସ୍କନ ତରଫରୁ। ଏହାକୁ ନେଇକରି ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏଭଳି ବିବାଦୀୟ ପରିସ୍ଥିତିରେ ଏବେ ଦେଖିବାକୁ ମିଳିଛି ଭିନ୍ନ ମୋଡ଼। ପୁରୀର ପୂର୍ବତନ ଇସ୍କନର ସଭାପତି ମାୟାପୁରୀ ଚନ୍ଦ୍ର ଦାସ ଆଜି ଏକ ପ୍ରେସମିଟ୍ରେ ଏଭଳି ଭବ୍ୟ ମନ୍ଦିର ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଧର୍ମୀୟ ଭାବନାକୁ ଏହା କୁଠାରଘାତ କରିବ ଏବଂ ଧର୍ମୀୟ ଭାବନାରେ ପ୍ରତିଯୋଗିତାମୂଳକ ଭାବନା ସୃଷ୍ଟି କରିବ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଇସ୍କନର ବାଇଲୋକୁ ଉଲ୍ଲଂଘନ କରାଯାଇ ପୁରୀ ସିପସରୁବାଲି ମୌଜାରେ 4.5 ଏକର ଜମି 67 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଏକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଶେଷମାନେ ଏହାକୁ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ରଖି ବିକ୍ରି କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଇସ୍କନର ବାଇଲୋକୁ ଉଲ୍ଲଂଘନ କରୁଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି।
ଗୋଟିଏ ମଞ୍ଚରେ ବଲାଙ୍ଗୀର ଜିଲ୍ଲାର ତିନି ପ୍ରମୁଖ ଦଳର ହେଭିୱେଟ୍ ବସିବାକୁ ନେଇ ଏବେ ଚର୍ଚ୍ଚା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ଗସ୍ତରେ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ଗସ୍ତ ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷମାନେ ଆୟୋଜିତ କରିଥିଲେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ ଏହି କୋଶଳ କଳାମଣ୍ଡଳର ଏହି ମଞ୍ଚରେ ହିଁ ଆୟୋଜନ ହୋଇଥିଲା ଉତ୍ସବ ଏବଂ ଏଥିରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ, କନକ ବର୍ଦ୍ଧନ, ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଏବଂ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବେଶ ସଭା ଆରମ୍ଭରୁ ହିଁ ଲୋକଙ୍କ ଭିତରେ ଚର୍ଚ୍ଚା ରହିଥିଲା, କାରଣ କ୍ୱଚିତ ଏ ତିନି ଜଣ ହେଭିୱେଟ୍ ଯେଉଁ ବଲାଙ୍ଗୀର ଜିଲ୍ଲାର ହେଭିୱେଟ୍ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସର ଗୋଟିଏ ମଞ୍ଚରେ ଦେଖାଯାଇଥାନ୍ତି। ତ ଭାଷଣ ଆଳରେ ବେଶ ପ୍ରଥମେ ଆରମ୍ଭ କରିଥିଲେ ନରସିଂହ ମିଶ୍ର ଏବଂ ସମସ୍ତେ ବଲାଙ୍ଗୀର ଜିଲ୍ଲାର ଉନ୍ନତି ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ଏବଂ ପରେ ପରେ ଏହାର ଜବାବ ରଖିଥିଲେ କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ କଳିକେଶ ସିଂହଦେଓ। କିନ୍ତୁ ପରେ ପରେ ଧର୍ମେନ୍ଦ୍ର ପ୍ରଧାନ ସଭା ଶେଷରେ କହିଥିଲେ ଯେ ଏ ଯେଉଁ ପରମ୍ପରା ସୃଷ୍ଟି ହେଲା, ଯେଉଁ ସବୁ ଦଳର ଲୋକ ଉନ୍ନତି ପାଇଁ ଏକାଠି ହେବାର ଯେଉଁ ପରମ୍ପରା ସୃଷ୍ଟି ହେଲା, ଏ ପରମ୍ପରା ନିଆରା ଏବଂ ଆଗକୁ ମଧ୍ୟ ଏ ପରମ୍ପରା ଜାରି ରହୁ ଏବଂ ଯଦି ତିନି ଦଳର ପ୍ରମୁଖ ନେତା ମିଶିକି ଦିଲ୍ଲୀ ଆସିବେ ତାହେଲେ ଯେକୌଣସି ବିଭାଗ ସହିତ ଯେକୌଣସି ବିଷୟ ନେଇକି ଯଦି ଆଲୋଚନା କରିବେ, ମୁଁ ସେ ଦାୟିତ୍ୱ ନେଉଛି ଏବଂ ସେମାନଙ୍କୁ ସହଯୋଗ କରିବି ଏବଂ ଏ ପରମ୍ପରା ଜାରି ରହୁ ବୋଲି ସେ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ତେଣୁ ବଲାଙ୍ଗୀର ତିନି ଜଣ ହେଭି ୱେଟ୍ଙ୍କର ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଏକାଠି ହେବାର ପରମ୍ପରାକୁ ନେଇକି ଯେଉଁ ଚର୍ଚ୍ଚା ହେଲା, ଏବେ ସାଧାରଣରେ ଗୋଟିଏ ଚର୍ଚ୍ଚା, ମଞ୍ଚ ଉପରେ ସିଂହ ଲଢ଼େଇରେ ମୁଖ୍ୟମନ୍ତ୍ରୀ।
ଜାଲ ପ୍ରମାଣପତ୍ର ଦେଇ ପାସପୋର୍ଟ ହାତଉଥିବା ବେଳେ ଗତକାଲି ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଣେ ବାଂଲାଦେଶୀ ଯୁବକକୁ ଗିରଫ କରିବାରେ ସଫଳ ହୋଇଛି ଏବଂ ତାଠାରୁ ମିଳିଥିବା ସୂତ୍ର ଅନୁସାରେ ଗତକାଲି କମିଶନରେଟ୍ ପୋଲିସ ବାଲିଚନ୍ଦ୍ରପୁର ଥାନା ସହାୟତାରେ ବିଭିନ୍ନ ଜାଗାରେ ଚଢ଼ାଉ କରି 4 ଜଣ ବାଂଲାଦେଶୀ ଯୁବକଙ୍କୁ ଗିରଫ କରିବାର ସହିତ 2 ଜଣ ପଶ୍ଚିମବଙ୍ଗ ଯୁବକଙ୍କୁ ଗିରଫ କରିଛି। ଏହି ବାଂଲାଦେଶୀ ଯୁବକମାନେ ଗତ 3 ମାସ ହେବ ଏହି ବାଲିଚନ୍ଦ୍ରପୁର ଥାନା ଅଞ୍ଚଳ ବାଉଜଙ୍ଗ ଗ୍ରାମର ଅନୱର ମହମ୍ମଦଙ୍କ ଘରେ ଭଡ଼ାରେ ରହିଥିଲେ। ଏମାନେ ହେଲେ ଶେଖ ସଇଦୁଲ, ଶେଖ ଫାରୁକ, ଶେଖ ବବଲୁ ଓ ଶେଖ ରଫିକୁଲ। ତେବେ କମିଶନରେଟ୍ ପୋଲିସ ଗତକାଲି ଏମାନଙ୍କୁ ଗିରଫ କରି ଭୁବନେଶ୍ୱର ନେଇଛି। ବିଭିନ୍ନ ଚୋରି ଓ ଡକାୟତି କେସ୍ରେ ସମ୍ପୃକ୍ତ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଭଡ଼ା ରହିବାକୁ ଆସିଥିବା ଲୋକଙ୍କର ପ୍ରମାଣପତ୍ର ସଠିକ୍ ଭାବେ ଯାଞ୍ଚ କରିବା ସହିତ ସେମାନଙ୍କ ଫଟୋ ଉଠାଇ ଥାନାରେ ଦେବାକୁ ପୋଲିସ ସେମାନଙ୍କୁ ତାଗିଦ କରିଛି।
ବିବାଦରେ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶ୍ୱର ପାତ୍ର। ଜଣେ ସରକାରୀ କର୍ମଚାରୀଙ୍କୁ ଘରକୁ ଡାକି ଧମକ ଚମକ ଦେବା ଆଉ ତାଙ୍କୁ ମିଥ୍ୟା ମାମଲାରେ ଜଡ଼ିତ କରାଇ ଫସାଇ ଦେବା। ଏଇଭଳି ଅଭିଯୋଗ ଆଣିଛନ୍ତି ବଡ଼ସାହି ବ୍ଲକର ପିଏ ସୁକୁମାର ପଲେଇ। ସୁକୁମାର ପଲେଇଙ୍କ କହିବା ମୁତାବକ ବିଧାୟକ 28 ତାରିଖ ଦିନ ତାଙ୍କୁ କିଛି ସମର୍ଥକଙ୍କ ଜରିଆରେ ତାଙ୍କ ଘରକୁ ଡକାଇଥିଲେ। ବିଜୁ ପକ୍କା ଯୋଜନାରେ ହେବାକୁ ଥିବା ଏକ ଆବେଦନର ଇନକ୍ୱାରି କରିବାକୁ ଯାଇ ପିଏ କ'ଣ ପାଇଁ ସେହି ହିତାଧିକାରୀଙ୍କ ବାଦ ଦେଲେ, ସେ ନେଇକି ବିଧାୟକ ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଆଉ ସେହି ହିତାଧିକାରୀଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବା ପାଇଁ ଚାପ ଦେଇଥିଲେ। ପିଏଙ୍କ କହିବା ମୁତାବକ ବିଜୁ ପକ୍କା ଘର ପାଇଁ ଆବେଦନ କରିଥିବା ହିତାଧିକାରୀ ସମ୍ପୂର୍ଣ୍ଣ ଯୋଗ୍ୟ ନଥିଲେ, ଯାହାଫଳରେ ସେ ତାଙ୍କର ଆବେଦନକୁ ନାକଚ କରିଥିଲେ। ବିଧାୟକଙ୍କ ଏହିଭଳି ଧମକ ପାଇବା ପରେ ସୁକୁମାର ପଲେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଜଣାଇଥିଲେ ଆଉ ତାଙ୍କୁ ସେଠାରୁ ଅନ୍ୟତ୍ର ବଦଳି କରିବା ପାଇଁ ଆବେଦନ କରିଥିଲେ। ଏହିଭଳି ଘଟଣାକୁ ନେଇ ଆଜି ବଡ଼ସାହି ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଅନ୍ୟାନ୍ୟ ସଦସ୍ୟ ହୋହଲ୍ଲା କରିଥିଲେ। ତେବେ ବଡ଼ସାହି ବିଧାୟକ ତାଙ୍କ ପ୍ରତିକ୍ରିୟାରେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେ ପିଏଙ୍କୁ ଘରକୁ ଡାକି କ'ଣ ପାଇଁ ତଦନ୍ତ ନ କରି ଏଭଳି ଆବେଦନ ସବୁ କାଟି ଦେଉଛନ୍ତି, ସେ ନେଇକି ତାଙ୍କୁ ତାଗିଦ କରିଥିଲେ ବୋଲି କହିଛନ୍ତି। ଏପଟେ ମୟୂରଭଞ୍ଜ ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ ଏହି ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଦିନିକିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭୂମି ପୂଜା କରିବେ। ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ମୁତୟନ କରାଯାଇଛି। ସର୍କିଟ ହାଉସ୍ ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ନିକଟରେ ଥିବା ଏହି ପଡ଼ିଆରେ ହିଁ ସେ ଏକ ସମାବେଶରେ ଯୋଗଦେବେ ଏବଂ ଉଦ୍ବୋଧନ ଦେବେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କୁ କିପରି ତାଙ୍କ ଯୋଜନାଗୁଡ଼ିକ ପହଞ୍ଚୁଛି ସେ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଅତି ଗୁରୁତର ଭାବେ ନିଆଯାଇଛି।
ଗତ 11 ତାରିଖ ଦିନ ଫୁଲବାଣୀରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶୀତ ଉତ୍ସବକୁ ବାଲିଗୁଡ଼ା ଏନ୍ଏସି ନିର୍ବାଚନ ଓ ଫୁଲବାଣୀ ପୌରପାଳିକାର 10 ନମ୍ବର ୱାର୍ଡ଼ର ଉପନିର୍ବାଚନ ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ ପୁଣି ଏହି ଶୀତ ଉତ୍ସବକୁ ପାଳନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ଆସନ୍ତା 22, 23, 24 3 ଦିନ ଧରି ଫୁଲବାଣୀର କରୋନେସନ ପଡ଼ିଆରେ ଏହି ଶୀତ ଉତ୍ସବ ଏବଂ 25, 26 2 ଦିନ ଅଧିକ ପଲ୍ଲୀଶ୍ରୀ ମେଳାକୁ ଏଠାରେ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏଥିନେଇ କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ସମେତ କନ୍ଧମାଳ ଏସ୍ପି, ପିଡି ଡିଆର୍ଡିଏ ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ କିଭଳି ଏଠାରେ ଶୀତ ଉତ୍ସବ ସହିତ ପଲ୍ଲୀଶ୍ରୀ ମେଳାକୁ ମହା ଆଡ଼ମ୍ବରରେ ଏବଂ ଶାନ୍ତିଶୃଙ୍ଖଳାର ସହ ପାଳନ କରାଯିବ ସେଥିନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଉତ୍ସବ ପାଳନ କମିଟିର ସଦସ୍ୟମାନଙ୍କୁ ଷ୍ଟେଜ୍ର ସାଜସଜ୍ଜାଠୁ ଆରମ୍ଭ କରି ବିଭିନ୍ନ ଷ୍ଟଲ୍ ନିର୍ମାଣ, ସ୍ମରଣିକା ପ୍ରକାଶ ଏବଂ ପ୍ରତ୍ୟେକ ଦିନ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ସୁପରିଚାଳନା ହେବ ସେଥିନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ପାଇଁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଦଶିପୁର ପଞ୍ଚାୟତରେ ଧାନ ମଣ୍ଡି ପାଲଟିଛି ପ୍ରହସନ। ଗତ ବର୍ଷ ଏହି ମଣ୍ଡିରୁ 9000 କ୍ୱିଣ୍ଟାଲ ଧାନ ଯାଇଥିଲା ବେଳେ ଚଳିତ ବର୍ଷ ମାତ୍ର 2000 କ୍ୱିଣ୍ଟାଲ ଧାନ ଯାଇଛି ଏହି ମଣ୍ଡିରୁ। ଦଶିପୁର ପଞ୍ଚାୟତରେ ଗତ 14 ତାରିଖ ଦିନ ଦଶିପୁର, କୁସୁମୁଣ୍ଡିଆ ଓ ଗୁରୁଜାଙ୍ଗୁଲିକୁ ନେଇ ହୋଇଛି ଏହି ଧାନ ମଣ୍ଡି। ପଞ୍ଚାୟତରେ ମାତ୍ର 15 ହେକ୍ଟର ଧାନ ଜମିକୁ ସରକାର ମରୁଡ଼ି ଘୋଷଣା କରିଥିଲା ବେଳେ ଗତ ବର୍ଷ 9000 କ୍ୱିଣ୍ଟାଲ ବଦଳେ ଏ ବର୍ଷ 2000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଉଛି ଏଠାରୁ, ଯାହାକି ଏବେ ଚାଷୀ ଅଛନ୍ତି ଚିନ୍ତାରେ, ବାଧ୍ୟ ହୋଇ କରିବେ ଅଭାବୀ ବିକ୍ରି। ଏହି ଘଟଣା ସମ୍ପର୍କରେ ଆମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ, ଜିଲ୍ଲାରେ 4,20,000 ମେଟ୍ରିକ୍ ଟନ୍ ଧାନ କ୍ରୟ କରିବାର ପ୍ରଥମ ପର୍ଯ୍ୟାୟରେ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ଆସିଲେ ପୁଣି ଥରେ ଧାନ କ୍ରୟ କରାଯିବାର ଦିନ ଧାର୍ଯ୍ୟ କରାଯିବ। କେବେ ଧାନ କ୍ରୟ କରିବା ପାଇଁ ସରକାର ନିୟମ କରୁଛନ୍ତି ଓ କେବେ ସେ ଧାର୍ଯ୍ୟ ଦିନ ଆସୁଛି ଓ ଚାଷୀ କେବେ ଅଭାବୀ ବିକ୍ରିରୁ ନିସ୍ତାର ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ସମବାୟ ଭିତ୍ତିକ ସର୍ବପୁରାତନ ଆସିକା ଚିନିକଳରେ ଚଳିତ ବର୍ଷ ପାଇଁ ଆଖୁପେଡ଼ା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଆଖୁପେଡ଼ା ସିଜନର ଶୁଭ ଆରମ୍ଭ ପାଇଁ ଚିନି ଶିଳ୍ପଠାରେ ହୋମଯଜ୍ଞ, ପୂଜାବିଧିର ଆୟୋଜନ ହୋଇଥିଲା। ପରିଚାଳନା କର୍ତ୍ତୃପକ୍ଷ, କର୍ମଚାରୀ ସଂଘ, ଚାଷୀ ସମେତ ଟ୍ରକ୍ ଆଉ ଟ୍ରାକ୍ଟର ସଂଘର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ଏହି କାରଖାନାରେ ଆରମ୍ଭ ହୋଇଥିବା ଆଖୁପେଡ଼ା କାର୍ଯ୍ୟ 2 ମାସ ଧରି ଚାଲିବା ପାଇଁ ସ୍ଥିରକୃତ ହୋଇଛି।
ଏଥିସକାଶେ ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକ ମଧ୍ୟରୁ 17 ଗୋଟି ବ୍ଲକରେ 5000 ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଆଖୁ ଫସଲ କରାଯାଇଛି। ଏଥିପାଇଁ 3741 ଜଣ ଚାଷୀ ଆଖୁ ଫସଲ କରିଛନ୍ତି। ଆଉ ଆସିକା ଚିନି ଶିଳ୍ପ ସହ ଚାଷୀ ଆଖୁ ଯୋଗାଇବାକୁ ଚୁକ୍ତି କରିଛନ୍ତି। ଚଳିତ ବର୍ଷ ପାଖାପାଖି 80,000 ମେଟ୍ରିକ୍ ଟନ୍ ଆଖୁପଡ଼ା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଚିନି ଶିଳ୍ପ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କାରଖାନାରେ ନିୟୋଜିତ ରହିଥିବା ଏକ ଠିକା ସଂସ୍ଥାରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରି ଆସୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ସେମାନେ ବକେୟା ଦରମା ଏବଂ ଅନ୍ୟାନ୍ୟ ତାଙ୍କ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ପାଇନଥିବାରୁ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ଉକ୍ତ ଠିକା ସଂସ୍ଥା ଦୀର୍ଘ ଦିନ ଧରିକରି ବନ୍ଦ ରହିଥିଲେ ମଧ୍ୟ 2014 ମସିହାରୁ କାମ କରୁଥିବା ଏବଂ ବକେୟା ପ୍ରାପ୍ୟ ପାଇନଥିବାରୁ ଉକ୍ତ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବାରମ୍ବାର ସାକ୍ଷାତ କରିଛନ୍ତି। କିନ୍ତୁ ଏନେଇ କୌଣସି ସମାଧାନ ହୋଇପାରିନଥିବାରୁ ଶ୍ରମିକମାନଙ୍କର ଲକ୍ଷାଧିକ ଟଙ୍କା ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ଓଡ଼ିଶା ସମେତ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ରହିଥିବା ଏହି ଠିକା ଶ୍ରମିକମାନେ ଆଜି ଝାରସୁଗୁଡ଼ାକୁ ଆସି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସାକ୍ଷାତ କରି ଏନେଇ ପୁଣି ଅଭିଯୋଗ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଆଗାମୀ ଦିନରେ ସମାଧାନ ହେବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଥିଲେ। କିନ୍ତୁ ତାଙ୍କ କହିବା ମୁତାବକ ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ ବାରମ୍ବାର ସୂଚନା ଦେଉଛି ଏବଂ ବାରମ୍ବାର ଦର୍ଶାଉଛି ଯେ ମିଳିବ ବୋଲି, କିନ୍ତୁ ତାଙ୍କ କୌଣସି କଥାରେ ତାଲମେଲ ରହୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଉକ୍ତ ଠିକା ସଂସ୍ଥାକୁ ଜିଲ୍ଲା ଶ୍ରମ ଅଧିକାରୀ ଡକାଇ ତାଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଯଦି ଏହାର ଠିକା ସଂସ୍ଥାର କମ୍ପାନୀ ଖିଲାପ କରେ, ତେବେ ୱେଜେସ୍ ଆକ୍ଟ ଧାରା 15 ଖରେ ଉକ୍ତ ଠିକା କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।
ଏମିତି ତ ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ପିକନିକ୍ ସ୍ପଟ୍, ହେଲେ ବ୍ରହ୍ମପୁର ସହର ନିକଟବର୍ତ୍ତୀ ମହୁରୀ କାଳୁଆ ପୀଠ ଅନେକଙ୍କର ପ୍ରଥମ ପସନ୍ଦର ପିକନିକ୍ ସ୍ପଟ୍ ରୂପେ ଆଦୃତ ହୋଇଥାଏ। ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠରେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହଁ, ଆଉ ଏହା ସହିତ ଏଠି ମଧ୍ୟ ରହିଛି ବହୁ ପୁରାତନ ମା କାଳୁଆଙ୍କର ପୀଠ। ଏଣୁ ବର୍ଷ ତମାମ ଏଠି ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। ଆଉ ଶୀତ ଋତୁ ଆସିଗଲେ କେବଳ ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସି ଏଠି ମାଙ୍କର ଦର୍ଶନ କରିବା ସହିତ ବଣଭୋଜିର ମଜା ଉଠାଇଥାନ୍ତି। କେବଳ ସେତିକି ନୁହଁ, ବଣଭୋଜି ପାଇଁ ଏଠାକୁ ଆସୁଥିବା ଲୋକଙ୍କର ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକେ ମାଙ୍କର ଦର୍ଶନ କରିବା ସହିତ ବଣଭୋଜିର ମଜା ଉଠାଉଛନ୍ତି। ନାଚ ଗୀତର ଫୁଆରା ଭିତରେ ସମସ୍ତେ ବଣଭୋଜିରେ ନିଜକୁ ହଜେଇ ଦେଉଛନ୍ତି।
ସରବତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅଷ୍ଟମ ଦିବସ।
ଆଣିବାକୁ କୃଷ୍ଣ ବଳରାମେ
ଆଜି ଅଷ୍ଟମ ଦିବସରେ ମହାରାଜ କଂସ ଆୟୋଜନ କରିଛନ୍ତି ଧନୁଯାତ୍ରା।
ମହାରାଜାଙ୍କ ଆଦେଶେ
ସେଥିପାଇଁ ଗୋପପୁରକୁ ପ୍ରେରଣ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଙ୍କୁରକୁ।
କପଟରେ ଆଣିବି ଭୁଲାଇ ଶ୍ରୀରାମ ବନମାଳୀ।
ଅଙ୍କୁର ଆଜି ଏକ ଚିଡ଼ାଉ ଧରିକରି ସୁସଜ୍ଜିତ ରଥରେ ବାହାରିଛନ୍ତି କୃଷ୍ଣ ବଳରାମକୁ ଆଣିବା ପାଇଁ।
ତେଣୁ ମୁହିଁ ଆଣିବି ମାଧବେ, ତେଣୁ ଦୋଷୀ ହୋଇବି ତ୍ରିଲୋକେ।
ଅନ୍ୟପଟରେ ମହାରାଜ କଂସ ନିଜର ପାତର ମନ୍ତ୍ରୀ ସାଙ୍ଗରେ ନଗର ଭ୍ରମଣ କରୁଛନ୍ତି ଏବଂ ତାଙ୍କ ରାଜ୍ୟରେ ଚାଲିଛି ଏବେ ମଥୁରା ରାଜ୍ୟରେ ଚାଲିଛି କଂସ ରାଜୁତି।
ନା ନା, କରି ନ ପାରିବି ମୁହିଁ ଏ ଘୃଣିତ କାର୍ଯ୍ୟ।
ଅନ୍ୟପଟରେ ଗୋପପୁରରେ କୃଷ୍ଣ ବଳରାମ ଗୋବର୍ଦ୍ଧନ ଗିରିପର୍ବ ଧାରଣ କରିବେ ଏବଂ ଅଙ୍କୁର ପ୍ରବେଶ କରିବେ ଗୋପପୁରକୁ ଯମୁନା ନଦୀରେ ଏବଂ ସେଠି ଦେଖିବେ ପାଦ ଚିହ୍ନ ଶ୍ରୀକୃଷ୍ଣ ଭଗବାନଙ୍କର।
ରେ ଅକ୍ରୁର, ତୋର ମନରେ ଏପରି ଦୁର୍ବଳତା ସ୍ଥାନ ପାଇଲା କିପରି? ଯେଉଁ କୃଷ୍ଣଙ୍କୁ ବ୍ରହ୍ମା ଶିବାଦି ଦେବତା ଗଣେ ଦର୍ଶନ କରିବା ପାଇଁ ମାନବ ତନୁ ଧାରଣ କରିଥାନ୍ତି, ଯୋଗୀ ମୁନିଗଣ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ଲାଭ କରିପାରନ୍ତି ନାହିଁ।
ସେଥିରେ ସେ ଦେଖିକିରି ଭାବରେ ପୁରା କୃଷ୍ଣ ଭକ୍ତିରେ ମଞ୍ଜି ଯିବେ ଏବଂ କୃଷ୍ଣ ଭଗବାନଙ୍କୁ ସାକ୍ଷାତ କଲା ପରେ ସେ ପହଞ୍ଚିବେ ନନ୍ଦରାଜା ଘରକୁ ଏବଂ କଂସ ରାଜା ଦେଇଥିବା ଚିଡ଼ାଉକୁ ତାଙ୍କୁ ହସ୍ତାନ୍ତର କରିବେ ଏବଂ କହିବେ ଯେ ମାମୁଁ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ।
ଏ।